କାହାକୁ ଧୋକା ଦେଇକି ଭାବନି ଯେ ସେ କେତେ ବୋକା, ଏଇଟା ଭାବ କି ତାର ତୁମ ଉପରେ କେତେ ଭରସା ଥିଲା। ସମୟ ତ ଚାଲିଯିବ, ଯେତେବେଳେ ଖୁସିର ସମୟ ରହିନି, ଦୁଃଖର ସମୟ କେମିତି ରହିବ ସବୁଦିନ ତୁମ ସହ। କିଛି ଭାଙ୍ଗିବା ପାଇଁ ପଥର ଫିଙ୍ଗିବା ଜରୁରୀ ନୁହେଁ, କଥାରେ ବି ବହୁତ କିଛି ଭାଙ୍ଗିଯାଏ। କେବେ କାହା ଭାବନା ସହ ଖେଳ ନାହିଁ। ହୁଏତ ତୁମେ ଏ ଖେଳରେ ଜିତି ଯାଇପାର, କିନ୍ତୁ ତୁମେ ସେ ମଣିଷ ପାଖରେ ସବୁଦିନ ପାଇଁ ହାରିଯିବ। ପ୍ରେମରେ କିଏ ହୃଦୟ ଭାଙ୍ଗିଦିଏ ତ ବନ୍ଧୁତାରେ କିଏ ଭରସା ଭାଙ୍ଗିଦିଏ। ଜୀବନ ଜିଇବା ତ ଗୋଲାପଠାରୁ ଶିଖ, ଯିଏ ନିଜେ ଭାଙ୍ଗି ଦୁଇଟି ହୃଦୟକୁ ଯୋଡ଼ିଦିଏ। ଏତେ ବି ସହଜ ନୁହେଁ ଜୀବନ ଜିଇବା। ଭଲରେ ବଞ୍ଚିଲେ କିଛି ଲୋକ ସହଜରେ ଗ୍ରହଣ କରିପାରନ୍ତିନି। ଅଜବ ଏ ଜୀବନ। କିଏ ଖୁସିରେ କାନ୍ଦେ ତ କିଏ ଦୁଃଖରେ କାନ୍ଦେ, କିଏ ଭରସା ପାଇଁ କାନ୍ଦେ ତ କିଏ ଭରସା କରିକି କାନ୍ଦେ। କିଛି ସମ୍ପର୍କ ଏମିତି ଥାଏ ଯାହାକୁ ଯୋଡ଼ୁ ଯୋଡ଼ୁ ମଣିଷ ନିଜେ ଭାଙ୍ଗି ଯାଇଥାଏ। କାହା ନଜରରେ ଭଲ ତ ପୁଣି କାହା ନଜରରେ ଖରାପ। ଠିକ୍ ତ ଏଇଆ, ଯିଏ ଯେମିତି ତା ପାଇଁ ମୁଁ ସେମିତି। ଆଜିକାଲିର ଦୁନିଆ ହିଁ ଏମିତି, ସମସ୍ତେ ନିଜର ମତଲବକୁ ଦେଖନ୍ତି। କେବେ କେବେ ପଥର ବାଜି ବି ଖଣ୍ଡିଆ ହୁଏନି, ଟିକେ କଥାରେ ବହୁତ ଆଘାତ ଲାଗିଥାଏ। ଆବଶ୍ୟକତା ଅନୁସାରେ ଜୀବନ ଜିଅ, ଇଚ୍ଛା ଅନୁସାରେ ନୁହେଁ। ଆବଶ୍ୟକତା ମୁନି ଋଷି ସମସ୍ତଙ୍କର ପୂରଣ ହୋଇଥାଏ, କିନ୍ତୁ ଇଚ୍ଛା ରାଜା ମହାରାଜାମାନଙ୍କର ବି ଅଧୁରା ରହିଯାଏ। ସବୁକିଛି ସମୟ ଅନୁସାରେ ଚାଲିଯାଏ, କିନ୍ତୁ ବ୍ୟବହାର ଗୋଟିଏ ଜିନିଷ ଯାହା କେବେ ବି ବୁଢ଼ା ହୁଏ ନାହିଁ। ଯେତେବେଳେ କାହା ଜୀବନରେ ତୁମର ରହିବା ନ ରହିବା କିଛି ଫରକ ପଡ଼େନି, ସେଠି ନ ରହିବା ହିଁ ଭଲ। ଏଇଟା ଅଭିମାନ ନୁହେଁ, ବରଂ ନିଜର ସ୍ୱାଭିମାନ। ଯଦି ଜୀବନରେ କିଛି ଖରାପ ହୁଏ, ଧୈର୍ଯ୍ୟ ଧର, କାରଣ କାନ୍ଦିକି ହସିବାର ମଜା କିଛି ଅଲଗା ହୋଇଥାଏ। ହୃଦୟର ସମ୍ପର୍କ ତ ଭାଗ୍ୟରେ ଥିଲେ ମିଳେ, ନହେଲେ ଆମେ ଜୀବନରେ ହଜାର ହଜାର ଲୋକଙ୍କ ସହ ଭେଟ ହୋଇଥାନ୍ତି। ତୁମେ ଯାହା ସହିତ କଥା ହେଇକି ଖୁସି ହୁଅ, ତା ସହ କଥା ହୁଅ। ସମୁଦ୍ରକୁ ପାଇବା ପାଇଁ ନଦୀକୁ ଭୁଲିଯାଅ ନାହିଁ। ନିଜେ ପଛେ ହଜାର ଦୁଃଖ ସହିବ, କିନ୍ତୁ ନିଜ ଲୋକଙ୍କୁ ମନରେ କେବେ ଦୁଃଖ ଦେବନି। ସମ୍ପର୍କ କେତେ ବି ଖରାପ ହେଇଥାଉ ନା କାହିଁକି, କେବେ ବି ଭାଙ୍ଗିବ ନାହିଁ। କାରଣ ପାଣି ଯେତେ ବି ଖରାପ ହେଇଥାଉ ନା କାହିଁକି, ଶୋଷ ମେଣ୍ଟାଇ ନପାରେ, କିନ୍ତୁ ନିଆଁ ତ ଲିଭାଇ ପାରିବ। ଅନ୍ୟମାନଙ୍କୁ ଖୁସି ରଖିବାର ବହୁତ ସଉକ ଥିଲା, କିନ୍ତୁ ଯେତେବେଳେ ମୋର ଆବଶ୍ୟକତା ଥିଲା, କେହି ସାଥ ଦେଲେନି। ପ୍ରେମ କରିବା ଆଗରୁ ବହୁତ ଟଙ୍କା କମାନ୍ତୁ, କାରଣ ଗରିବର ପ୍ରେମ ରାସ୍ତାରେ ନିଲାମ ହୋଇଯାଏ। ଯଦି କେବେ ହୃଦୟର ସ୍ପନ୍ଦନ ବନ୍ଦ ହୋଇଯାଏ, ଭାବିବନି ମୁଁ ମରିଗଲି। ତୁମ ସ୍ମୃତିରେ କେତେଥର ଏମିତି ହୋଇଛି। ଚାରି ସାଙ୍ଗ, ଦୁଇଟି ସାଇକେଲ ଆଉ ଖାଲି ପକେଟରେ ପୁରା ସହର, ଇଏ ବି ଗୋଟିଏ ପ୍ରକାରର ଦୌଡ଼ ଥିଲା ଜୀବନର। ଜୀବନର ଦୁଇଟି ମିଠା ଶବ୍ଦ ଅଛି ଯାହାକୁ କହିବା ବହୁତ କଷ୍ଟ ହୋଇଥାଏ। ଗୋଟିଏ ଅଜଣା ଲୋକଙ୍କୁ ଆଲିଙ୍ଗନ କରିବା ଆଉ ଖାସ୍ ଲୋକଙ୍କୁ ବିଦାୟ ଦେବା। ଦୁନିଆ କୌଣସି ସମ୍ପର୍କକୁ ଭାଙ୍ଗିପାରେ ନାହିଁ କି ଯୋଡ଼ିପାରେ ନାହିଁ। ଦୁଇଟି ହୃଦୟର ପରସ୍ପର ପ୍ରତି ଭଲ ପାଇବା ଓ ବିଶ୍ୱାସ ରହିବା ଜରୁରୀ ହୋଇଥାଏ। ନିଜକୁ ସବୁବେଳେ ବ୍ୟସ୍ତ ରଖିବା ଶିଖ, କାରଣ ଚିନ୍ତା କରିବା ଦ୍ୱାରା ଯେଉଁ ଟିକକ ଖୁସି ଥାଏ ସିଏ ବି ଦୂରେଇଯାଏ। ସମୟ ନଦୀର ପାଣି ପରି, ଆମେ ସେଇ ପାଣିକୁ ଛୁଇଁ ପାରୁ ସତ, କିନ୍ତୁ ଯେଉଁ ପାଣିକୁ ଆମେ ଛୁଇଁଥାଉ, ଦ୍ୱିତୀୟ ଥର ସେଇ ପାଣିକୁ ଛୁଇଁ ପାରୁନାହୁଁ। ସେହିପରି ସମୟ ବାରମ୍ବାର ଆସିଥାଏ, କିନ୍ତୁ ସେହି ସମୟ ବାରମ୍ବାର ଆସିନଥାଏ।